ଓମ୍ ଶାନ୍ତି। 29 ସେପ୍ଟେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଅନ୍ତିମ ଜନ୍ମରେ ଗୃହସ୍ଥ ବ୍ୟବହାରରେ ରହି ପଦ୍ମ ଫୁଲ ସମାନ ପବିତ୍ର ହୁଅ। ଏକମାତ୍ର ବାବାଙ୍କୁ ମନେ ପକାଅ, ଏହା ହିଁ ଗୁପ୍ତ ପରିଶ୍ରମ ଅଟେ। ଏହି ଅନ୍ତିମ ଜନ୍ମରେ ଗୃହସ୍ଥ ବ୍ୟବହାରରେ ରହି ପଦ୍ମ ଫୁଲ ସମାନ ପବିତ୍ର ହୁଅ, ଏକମାତ୍ର ବାବାଙ୍କୁ ମନେ ପକାଅ, ଏହା ହିଁ ଗୁପ୍ତ ପରିଶ୍ରମ ଅଟେ। ପ୍ରଶ୍ନ: ଜ୍ଞାନର ତୃତୀୟ ନେତ୍ର ମିଳିବା ମାତ୍ରେ ହିଁ କେଉଁ ପ୍ରକାର ପ୍ରଭେଦ ସ୍ପଷ୍ଟ ଭାବରେ ଅନୁଭବ ହୋଇଥାଏ? ଜ୍ଞାନର ତୃତୀୟ ନେତ୍ର ମିଳିବା ମାତ୍ରେ ହିଁ କେଉଁ ପ୍ରକାର ପ୍ରଭେଦ ସ୍ପଷ୍ଟ ଭାବରେ ଅନୁଭବ ହୋଇଥାଏ? ଉତ୍ତର: ଭକ୍ତିରେ ଭଗବାନଙ୍କୁ ପାଇବା ପାଇଁ କେତେ ଦ୍ୱାର ଦ୍ୱାର ଘୂରି ବୁଲୁଥିଲୁ, କେତେ ଆଘାତ ପାଉଥିଲୁ, ଏବେ ଆମକୁ ସିଏ ମିଳିଗଲେ। 2 ନମ୍ବର, ତା ସହିତ ଦୟା ଆସୁଛି ଯେ ବିଚରା ମନୁଷ୍ୟମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘୂରି ବୁଲୁଛନ୍ତି, ରାସ୍ତା ଖୋଜୁଛନ୍ତି। ବାବା ଆମକୁ ଏଣେ ତେଣେ ଖୋଜିବାରୁ ମୁକ୍ତ କରିଦେଲେ। ଆମେ ବାବାଙ୍କ ସାଥିରେ ଯିବା ପାଇଁ ପ୍ରସ୍ତୁତି କରୁଛୁ। ଗୀତ ଆଜ ଅନ୍ଧେରେ ମେ ହେ ଇନସାନ। ଓମ୍ ଶାନ୍ତି। ଗୋଟିଏ ପଟେ ଭକ୍ତମାନେ ସ୍ମରଣ କରୁଛନ୍ତି, ଅନ୍ୟପଟେ ଆତ୍ମାମାନଙ୍କୁ ତୃତୀୟ ନେତ୍ର ମିଳିସାରିଛି, ଅର୍ଥାତ୍ ଆତ୍ମାମାନଙ୍କୁ ବାବାଙ୍କର ପରିଚୟ ମିଳିସାରିଛି। ଭକ୍ତମାନେ କହୁଛନ୍ତି, ଆମେ ଘୂରି ବୁଲୁଛୁ, ବର୍ତ୍ତମାନ ତୁମେ ତ ଘୂରି ବୁଲୁନାହଁ। କେତେ ତଫାତ୍ ରହିଛି। ବାବା ତୁମ ପିଲାମାନଙ୍କୁ ସାଥିରେ ନେଇଯିବା ପାଇଁ ପ୍ରସ୍ତୁତ କରାଉଛନ୍ତି। ମନୁଷ୍ୟମାନେ ଗୁରୁମାନଙ୍କ ପଛରେ ତୀର୍ଥଯାତ୍ରା, ମେଳା ମହୋତ୍ସବରେ କେତେ ଘୂରି ବୁଲୁଛନ୍ତି। ତୁମର ବୁଲିବା ଏବେ ସରିଯାଇଛି। ପିଲାମାନେ ଜାଣିଛନ୍ତି ଯେ ଏହି ବୁଲିବାରୁ ମୁକ୍ତ କରିବା ପାଇଁ ବାବା ଆସିଛନ୍ତି। ଯେପରି କଳ୍ପ ପୂର୍ବରୁ ବାବା ଆସି ପାଠ ପଢ଼ାଇଥିଲେ ଅଥବା ରାଜଯୋଗ ଶିଖାଇଥିଲେ, ଠିକ୍ ସେହିପରି ପାଠ ପଢ଼ାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରୁଛୁ। କୁହାଯାଇଥାଏ, ମାୟାକୁ ଜିତିଲେ ଜଗତକୁ ଜିତିବ। ପାଞ୍ଚ ବିକାର ରୂପୀ ରାବଣଙ୍କୁ ମାୟା ବୋଲି କୁହାଯାଉଛି। ମାୟା ଆମର ଶତ୍ରୁ ଅଟେ। ଧନ ସମ୍ପତ୍ତିକୁ ମାୟା କୁହାଯାଏ ନାହିଁ। ଲେଖିବାକୁ ମଧ୍ୟ ହେବ ପାଞ୍ଚ ବିକାର ରୂପୀ ରାବଣ ବା ମାୟା। ତେବେ ମନୁଷ୍ୟମାନେ ଏହାର କିଛି ଅର୍ଥ ବୁଝିବେ, ନଚେତ୍ କିଛି ହେଲେ ବୁଝିପାରିବେ ନାହିଁ। ମାୟାକୁ ଜିତିଲେ ଜଗତକୁ ଜିତିପାରିବ। ଏଥିରେ ଯାଦବ ଏବଂ କୌରବମାନଙ୍କର କିମ୍ବା ଅସୁର ଏବଂ ଦେବତାମାନଙ୍କର କୌଣସି କଥା ନାହିଁ। ଏଠାରେ ସ୍ଥୂଳ ଲଢ଼େଇ ହେଉନାହିଁ। ଗାୟନ କରାଯାଇଥାଏ ଯେ ଯୋଗବଳ ଦ୍ୱାରା ମାୟା ରାବଣ ଉପରେ ବିଜୟ ପାଇବା ଦ୍ୱାରା ଜଗତ ଜିତ ହେଉଛନ୍ତି। ତୁମେମାନେ ଜାଣିଛ, ବିଶ୍ୱକୁ ଜଗତ ବୋଲି କୁହାଯାଉଛି। ସାରା ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରାଇବା ପାଇଁ ବିଶ୍ୱର ମାଲିକ ହିଁ ଆସିଛନ୍ତି। ସିଏ ହିଁ ସର୍ବଶକ୍ତିମାନ ଅଟନ୍ତି। ଏକଥା ତ ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ପାପ ଭସ୍ମ ହୋଇଯାଇଥାଏ। ମୁଖ୍ୟ କଥା ହେଲା ବାବାଙ୍କୁ ମନେ ପକାଇବା। ମନେ ପକାଇଲେ ତୁମ ଦ୍ୱାରା କୌଣସି ବିକର୍ମ ହେବ ନାହିଁ ଏବଂ ତୁମେ ଖୁସିରେ ରହିବ। ପତିତ ପାବନ ବାବା ଆସିଛନ୍ତି ପବିତ୍ର କରାଇବା ପାଇଁ, ତେବେ ପୁଣି ଆମେ ବିକର୍ମ କାହିଁକି କରିବୁ? ତେଣୁ ନିଜ ପ୍ରତି ଧ୍ୟାନ ରଖିବାକୁ ହେବ। ମନୁଷ୍ୟମାନଙ୍କର ହିଁ ବୁଦ୍ଧି ଅଛି ନା। ଏଥିରେ ଲଢ଼େଇ ଆଦି କିଛି କରିବାର ନାହିଁ। କେବଳ ପାଞ୍ଚ ବିକାର ଗୁଡ଼ିକୁ ଜିତିବା ପାଇଁ ବାବାଙ୍କୁ ୟାଦ କରିବା। ଏହା ତ ବହୁତ ସହଜ ଅଟେ। ହଁ, ଏଥିରେ ପରିଶ୍ରମ କରିବାକୁ ପଡ଼ିଥାଏ, ସମୟ ଲାଗିଥାଏ। ମାୟା ଦୀପ ଲିଭାଇବା ପାଇଁ ପ୍ରତି ମୁହୂର୍ତ୍ତରେ ତୋଫାନ ଆଣିଥାଏ। କିନ୍ତୁ ଏଥିରେ ଲଢ଼େଇର କୌଣସି କଥା ନାହିଁ। ସତ୍ୟଯୁଗରେ ତ ଦେବତାମାନଙ୍କର ରାଜ୍ୟ ହେବ। ସେଠାରେ କେହି ଅସୁର ରହିବେ ନାହିଁ। ଆମେ ବ୍ରାହ୍ମଣ ବ୍ରହ୍ମା ମୁଖବଂଶାବଳୀ ଅଟୁ। ଯେଉଁମାନେ ବ୍ରାହ୍ମଣ କୂଳର ଅଟନ୍ତି, ସେହିମାନେ ହିଁ ନିଜକୁ ବ୍ରାହ୍ମଣ ବୋଲି ଭାବିଥାନ୍ତି। ଆତ୍ମିକ ବାବା ଆମ ଆତ୍ମାମାନଙ୍କୁ ବସି ଜ୍ଞାନ ଦେଉଛନ୍ତି। ଜ୍ଞାନର ସାଗର ପତିତ ପାବନ ସଦ୍ଗତିଦାତା ଜଣେ ହିଁ ଅଟନ୍ତି। ସିଏ ହିଁ ସ୍ୱର୍ଗର ସ୍ଥାପନାକର୍ତ୍ତା ଅଟନ୍ତି। ତୁମ୍ଭେମାନେ ବହୁତ ଖୁସି ହେବା ଦରକାର। ଏକଥା ବିଦେଶୀମାନେ ମଧ୍ୟ ଜାଣିବେ। ଏମାନେ ତ ସେହି ସିନ୍ଧିର ବ୍ରହ୍ମା କୁମାର କୁମାରୀମାନେ ଅଟନ୍ତି, ଯେଉଁମାନେ କହୁଥିଲେ ଯେ ଆମେ ଶ୍ରୀମତ ଆଧାରରେ ସ୍ୱର୍ଗ ସ୍ଥାପନ କରି ଦେଖାଇବୁ। ଏହି କଥା ଆତ୍ମା ଶରୀର ଦ୍ୱାରା କହୁଛି ନା? ଆତ୍ମା ଶୁଣୁଛି ଏବଂ ନିର୍ଦ୍ଦେଶ ଅନୁସାରେ ଚାଲୁଛି। କଳ୍ପ କଳ୍ପ ବାବା ହିଁ ଆସି ଏହି ଉପାୟ ବତାଉଛନ୍ତି। ବାବା ଗୁପ୍ତ ଅଟନ୍ତି, କାହାକୁ ଏକଥା ଜଣାପଡ଼ୁନାହିଁ। ଅନେକାନେକ ମନୁଷ୍ୟମାନଙ୍କୁ ବୁଝାଉଛନ୍ତି, ତଥାପି କୋଟିକରେ କେହି ଜଣେ ହିଁ ଏକଥା ବୁଝୁଛନ୍ତି। ତୁମେମାନେ ଏବେ ଜାଣୁଛ ଯେ ଆମର ଅଲରାଉଣ୍ଡର ଅଭିନୟ ଅଟେ। ବାବା ବୁଝାଇଛନ୍ତି, ତୁମେ ହିଁ ରାଜ୍ୟ ନେଉଛ, ଆଉ କେହି ନେଇପାରିବେ ନାହିଁ। କେବଳ ତୁମ ଭାରତବାସୀମାନଙ୍କ ବିନା ଆଉ କେହି ରାଜ୍ୟ ନେଇପାରିବେ ନାହିଁ। ଯେଉଁମାନେ ଏବେ ନିଜକୁ ହିନ୍ଦୁ ବୋଲାଉଛନ୍ତି, ଜନଗଣନାରେ ମଧ୍ୟ ହିନ୍ଦୁ ବୋଲି ଲେଖିଦେଉଛନ୍ତି। ଆମେ ଯାହା ବି ନାମ ରଖୁ, ବାସ୍ତବରେ ଆମେ ଦେବୀ ଦେବତା ଧର୍ମର ଥିଲୁ। ସେମାନେ ଦୈବୀ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯିବା କାରଣରୁ ନିଜକୁ ହିନ୍ଦୁ କହିଦେଉଛନ୍ତି। ହିନ୍ଦୁ ନାମ କାହିଁକି ରଖାଯାଇଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ସେମାନଙ୍କୁ ପଚାରିବା ଦରକାର ଯେ ତୁମେ କୁହ, ତୁମର ହିନ୍ଦୁ ଧର୍ମ କିଏ ସ୍ଥାପନ କରିଥିଲେ? ଏହା ତ ହିନ୍ଦୁସ୍ଥାନର ନାମ। କେହି ହେଲେ କହିପାରିବେ ନାହିଁ। ତୁମେମାନେ ଜାଣିଛ, ଏବେ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଧର୍ମର ସ୍ଥାପନା ହେଉଛି। କହିଥାନ୍ତି ବ୍ରାହ୍ମଣ ଦେବୀ ଦେବତା ନମଃ। ବ୍ରାହ୍ମଣ ହେଲେ ସର୍ବୋତ୍ତମ, ନମ୍ବର 1। ବାସ୍ତବରେ ସ୍ୱର୍ଗ ସତ୍ୟଯୁଗକୁ କୁହାଯାଇଥାଏ। ରାମଚନ୍ଦ୍ରଙ୍କର ରାଜ୍ୟକୁ ମଧ୍ୟ ସ୍ୱର୍ଗ କୁହାଯାଏ ନାହିଁ। ଅଧାକଳ୍ପ ରାମରାଜ୍ୟ, ଅଧାକଳ୍ପ ହେଲା ଆସୁରୀ ରାଜ୍ୟ। ଏହି ସବୁ କଥାକୁ ମନ ବୁଦ୍ଧିରେ ଧାରଣ କରିବାକୁ ହେବ। ଏବେ ଆମକୁ ସ୍ୱର୍ଗକୁ ଯିବା ପାଇଁ କ'ଣ କରିବାକୁ ହେବ? ପବିତ୍ର ତ ନିଶ୍ଚିତ ରହିବାକୁ ହିଁ ହେବ। ବାବା କହୁଛନ୍ତି, ପିଲାମାନେ, କାମ ବିକାର ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପାଇ ପବିତ୍ର ରହିବାକୁ ହେବ। ସେଥିପାଇଁ ପଦ୍ମଫୁଲର ଚିହ୍ନ ମଧ୍ୟ ଦେଖାଇଛନ୍ତି। ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ହେବାକୁ ପଡ଼ିବ। ଏହି ଦୃଷ୍ଟାନ୍ତ ତୁମ ପାଇଁ ଉଦ୍ଦିଷ୍ଟ। ହଠଯୋଗୀମାନେ ତ ଗୃହସ୍ଥ ବ୍ୟବହାରରେ କମଳ ଫୁଲ ସମାନ ରହିପାରିବେ ନାହିଁ। ସେମାନେ ନିଜର ନିବୃତ୍ତି ମାର୍ଗର ଅଭିନୟ କରୁଛନ୍ତି। ସେମାନେ ଗୃହସ୍ଥ ବ୍ୟବହାରରେ ରହିପାରିବେ ନାହିଁ। ସେଥିପାଇଁ ଘରଦ୍ୱାର ଛାଡ଼ି ଚାଲିଯାଉଛନ୍ତି। ତୁମେ ଉଭୟ ସନ୍ନ୍ୟାସର ତୁଳନା କରିପାରିବ। ପ୍ରବୃତ୍ତି ମାର୍ଗରେ ରହିଲା ବାଲାଙ୍କର ଗାୟନ ଅଛି। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ଏହି ଏକମାତ୍ର ଅନ୍ତିମ ଜନ୍ମରେ ସାହସ ରଖି ପଦ୍ମଫୁଲ ସମାନ ପବିତ୍ର ହୁଅ। ନିଜର ଗୃହସ୍ଥ ବ୍ୟବହାରରେ ହିଁ ରୁହ। ହଦ୍ର ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଚାଲିଗଲେଣି। ଢେର ସନ୍ନ୍ୟାସୀ ଅଛନ୍ତି, ସେମାନଙ୍କୁ ଭୋଜନ ଦେବାକୁ ପଡ଼ିଥାଏ। ପ୍ରଥମେ ସେମାନେ ମଧ୍ୟ ସତୋପ୍ରଧାନ ଥିଲେ, ଏବେ ତ ତମୋପ୍ରଧାନ ହୋଇଯାଇଛନ୍ତି। ଡ୍ରାମାରେ ବି ଏହିପରି ତାଙ୍କର ଅଭିନୟ ରହିଛି। ପୁଣି ମଧ୍ୟ ଏହିପରି ହିଁ ହେବ। ବାବା ବୁଝାଉଛନ୍ତି, ଏହି ପତିତ ଦୁନିଆର ବିନାଶ ତ ନିଶ୍ଚିତ ହେବ। ଛୋଟ ଛୋଟ କଥାରେ ମଧ୍ୟ ପରସ୍ପରକୁ ଧମକ ଦେଉଛନ୍ତି। ଯଦି ଏହିପରି ନ ହେବ, ତେବେ ବଡ଼ ଲଢ଼େଇ ଲାଗିଯିବ। ତୁମେମାନେ ଜାଣିଛ, କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଶାସ୍ତ୍ରରେ ଲେଖାଯାଇଛି, ପେଟରୁ ମୂଷଳ ବାହାରିଲା, ଏପରି ହେଲା। ପୁଣି ହୋଲିରେ ମଧ୍ୟ ତାର ନାଟକ କରିଥାନ୍ତି। ବାସ୍ତବରେ ମୂଷଳ ଏକ କ୍ଷେପଣାସ୍ତ୍ର ହିଁ ଅଟେ, ଯାହାଦ୍ୱାରା ବିନାଶ କରାଉଛନ୍ତି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି, ଯାହା କିଛି ବିତିଯାଇଛି ତାହା ପୁନର୍ବାର ହେବ। ବନି ବନାଇ ବନ ରହି, ଅର୍ଥାତ୍ ଯାହା ହୋଇଥିଲା ତାହାର ପୁନରାବୃତ୍ତି ହେଉଛି। ଏବେ ତୁମ ବୁଦ୍ଧିରେ ସମସ୍ତ ରହସ୍ୟ ରହିଛି। ଏହା କେବଳ କହିବାର କଥା ନୁହେଁ, ଏଥିରେ କାହାକୁ ଦୋଷ ଦେଇପାରିବା ନାହିଁ। ଡ୍ରାମାରେ ଏହି ପାର୍ଟ ରହିଛି। ତୁମକୁ କେବଳ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଶୁଣାଇବାକୁ ହେବ। ଏହି ଡ୍ରାମା ତ ଅନାଦି ଅବିନାଶୀ ଅଟେ। ଡ୍ରାମାର ଭାବି କ'ଣ, ଏକଥା ମଧ୍ୟ ତୁମେମାନେ ବୁଝିଗଲଣି।
ଏହା କଳିଯୁଗ ଅନ୍ତ ଏବଂ ସତ୍ୟଯୁଗ ଆଦିର ସଙ୍ଗମ ପ୍ରସିଦ୍ଧ ଅଟେ। ଏହାକୁ ହିଁ ପୁରୁଷୋତ୍ତମ ଯୁଗ ବୋଲି କୁହାଯାଉଛି। ଆଜିକାଲି ପିଲାମାନଙ୍କୁ ପୁରୁଷୋତ୍ତମ ଯୁଗ ବିଷୟରେ ଭଲ ଭାବରେ ବୁଝାଇ ଦିଆଯାଉଛି। ଏହି ଯୁଗରେ ସମସ୍ତଙ୍କୁ ଉତ୍ତମ ପୁରୁଷ ହେବାକୁ ପଡ଼ିବ। ସମସ୍ତ ଆତ୍ମାମାନେ ସତୋପ୍ରଧାନ ଉତ୍ତମ ହୋଇଯିବେ। ଏବେ ସମସ୍ତେ ତ ତମୋପ୍ରଧାନ କନିଷ୍ଠ ହୋଇଯାଇଛନ୍ତି। ଏହି ଅକ୍ଷରଗୁଡ଼ିକୁ ବି ତୁମେ ଭଲ ଭାବରେ ବୁଝୁଛ। କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆସିବ। ପୁଣି ଥରେ ଜୟ ଜୟକାର ହୋଇଯିବ। କାହାଣୀ ଶୁଣାଯାଇଥାଏ ନା? ଏହା ତ ସହଜରୁ ସହଜ ଅଟେ। ମିଛ କାହାଣୀ ସବୁ ବହୁତ ରହିଛି। ବର୍ତ୍ତମାନ ବାବା ନିଜେ ବସି ବୁଝାଉଛନ୍ତି। ଭକ୍ତି ମାର୍ଗରେ ତୁମେ ମୋର ମହିମା ଗାୟନ କରି ଆସିଛ। ଏବେ ବାସ୍ତବରେ ମୁଁ ତୁମକୁ ସୁଖଧାମ ଏବଂ ଶାନ୍ତିଧାମର ରାସ୍ତା ବତାଉଛି। ସଦ୍ଗତିକୁ ସୁଖର ଗତି, ଦୁର୍ଗତିକୁ ଦୁଃଖର ଗତି କୁହାଯିବ। କଳିଯୁଗରେ ଅଛି ଦୁଃଖ, ସତ୍ୟଯୁଗରେ ରହିଛି ସୁଖ। ଏକଥା ବୁଝାଇବା ଦ୍ୱାରା ସମସ୍ତେ ବୁଝିଯିବେ। ଆଗକୁ ଗଲେ ସବୁ ବୁଝିଯିବେ। ସମୟ ବହୁତ କମ୍ ରହିଛି, କିନ୍ତୁ ଲକ୍ଷ୍ୟ ବହୁତ ଉଚ୍ଚ। ଯଦି କଲେଜକୁ ଯାଇ ତୁମେ ବୁଝାଇବ, ତେବେ ଏହି ଜ୍ଞାନକୁ ପିଲାମାନେ ଭଲ ଭାବରେ ବୁଝିପାରିବେ। ବାସ୍ତବରେ ଏହି ଡ୍ରାମାର ଚକ୍ର ଘୂରି ଚାଲିଛି, ଆଉ କୌଣସି ଦୁନିଆ ନାହିଁ। ସେମାନେ ଭାବୁଛନ୍ତି ଉପରେ କୌଣସି ଦୁନିଆ ଅଛି, ସେଥିପାଇଁ ତାରକା ଆଦିକୁ ଯାଉଛନ୍ତି। ବାସ୍ତବରେ ସେଠାରେ କିଛି ନାହିଁ। ଈଶ୍ୱର ଏକ, ସୃଷ୍ଟି ମଧ୍ୟ ଏକ ଏବଂ ଏହା ହିଁ ମନୁଷ୍ୟ ସୃଷ୍ଟି ଅଟେ। ଏଠାରେ ମନୁଷ୍ୟ ହିଁ ମନୁଷ୍ୟ ଅଛନ୍ତି। କେବଳ ଦେହର ଅନେକ ଧର୍ମ ରହିଛି, କେତେ ବିଭିନ୍ନତା ରହିଛି। ସତ୍ୟଯୁଗରେ ଗୋଟିଏ ମାତ୍ର ଧର୍ମ ଥିଲା, ତାକୁ ସୁଖଧାମ କୁହାଯାଉଥିଲା। କଳିଯୁଗ ହେଲା ଦୁଃଖଧାମ। ଏହା ସୁଖ ଏବଂ ଦୁଃଖର ଖେଳ ଅଟେ ନା? ବାବା କ'ଣ କେବେ ପିଲାମାନଙ୍କୁ ଦୁଃଖ ଦେଇପାରିବେ? ବାବା ଆସି ଆମକୁ ଦୁଃଖରୁ ମୁକ୍ତ କରୁଛନ୍ତି। ଯିଏକି ଦୁଃଖ ହର୍ତ୍ତା ଅଟନ୍ତି, ସିଏ ପୁଣି କାହାକୁ ଦୁଃଖ ଦେଇପାରିବେ କି? ବର୍ତ୍ତମାନ ହେଲା ରାବଣ ରାଜ୍ୟ। ମନୁଷ୍ୟମାନଙ୍କ ଭିତରେ ପାଞ୍ଚ ବିକାରର ପ୍ରବେଶତା ହୋଇଛି, ସେଥିପାଇଁ ଏହାକୁ ରାବଣ ରାଜ୍ୟ କୁହାଯାଉଛି। ବିଶ୍ୱର ଇତିହାସ ଭୂଗୋଳର ରହସ୍ୟ ଏବେ ତୁମ ପିଲାମାନଙ୍କର ବୁଦ୍ଧିରେ ଆସିଯାଇଛି। ତୁମେ ପ୍ରତ୍ୟହ ଏହି କଥା ଶୁଣୁଛ। ଏହା ବହୁତ ବଡ଼ ପାଠପଢ଼ା ଅଟେ। ତେବେ ବାବା ବୁଝାଉଛନ୍ତି, ବର୍ତ୍ତମାନ ଆଉ ଅଳ୍ପ ସମୟ ରହିଛି। ସେହି ସମୟ ଭିତରେ ବାବାଙ୍କଠାରୁ ସମସ୍ତ ସମ୍ପତ୍ତି ନେବାକୁ ହେବ। ଧୀରେ ଧୀରେ ମନୁଷ୍ୟମାନେ ବୁଝିଯିବେ ଯେ ବାସ୍ତବରେ ଈଶ୍ୱରଙ୍କୁ ପାଇବାର ରାସ୍ତା ତ ଏହିମାନେ ହିଁ ବତାଉଛନ୍ତି। ଦୁନିଆରେ ଆଉ କେହି ହେଲେ ଈଶ୍ୱରଙ୍କୁ ପାଇବା ପାଇଁ ରାସ୍ତା ବତାଉନାହାନ୍ତି। ଈଶ୍ୱରଙ୍କୁ ପାଇବାର ରାସ୍ତା ଈଶ୍ୱର ହିଁ ବତାଉଛନ୍ତି। ତୁମେମାନେ ତ ତାଙ୍କର ସନ୍ତାନ, ସନ୍ଦେଶ ଦେଲାବାଲା ଅଟ। କଳ୍ପ ପୂର୍ବରୁ ମଧ୍ୟ ଯେଉଁମାନେ ନିମିତ୍ତ ହୋଇଥିବେ, ସେହିମାନେ ହିଁ ଏବେ ହେବେ ଏବଂ ଅନ୍ୟମାନଙ୍କୁ କରାଇ ଚାଲିବେ। ପିଲାମାନଙ୍କୁ ବିଚାର ସାଗର ମନ୍ଥନ କରିବାକୁ ହେବ। ରାୟ ଦେବା ଦରକାର। ବାବା, ଆମେ ଭାବୁଛୁ ଏହି ଚିତ୍ର ରହିବା ଦରକାର। ଏହାଦ୍ୱାରା ମନୁଷ୍ୟମାନେ ଭଲ ଭାବରେ ବୁଝିପାରିବେ। ବାବା ଏଥିପାଇଁ କମ୍ ଚିତ୍ର ରଖିବା ପାଇଁ କହୁଛନ୍ତି, କାହିଁକିନା କେତେକ ସେଣ୍ଟର ବହୁତ ଛୋଟ ଅଟେ। ସେଠାରେ 5-7 ଚିତ୍ର ମଧ୍ୟ ମୁସ୍କିଲରେ ରଖୁଛନ୍ତି। ବାବା କହୁଛନ୍ତି, ଘରେ ଘରେ ଗୀତା ପାଠଶାଳା ହେଉ। ଏହିପରି ମଧ୍ୟ ବହୁତ ଅଛନ୍ତି। ଗୋଟିଏ କୋଠରୀରେ ସବୁ କିଛି ଚଲାଉଛନ୍ତି। ଯଦି ମୁଖ୍ୟ ଚିତ୍ରଗୁଡ଼ିକ ରଖିଛ, ତେବେ ମନୁଷ୍ୟମାନଙ୍କୁ ଜ୍ଞାନ ମିଳିଯିବ। ଶେଷରେ ଭଗବାନ କାହାକୁ କୁହାଯାଏ? ତାଙ୍କଠାରୁ କ'ଣ ମିଳୁଛି? ଭଗବାନଙ୍କୁ ବାବା ବୋଲି କୁହାଯାଉଛି। ବବୁଲନାଥଙ୍କୁ ବାବା ବୋଲି କହିବେ ନାହିଁ। ତାଙ୍କୁ ରୁଦ୍ର ବାବା ମଧ୍ୟ କୁହାଯିବ ନାହିଁ। ଶିବ ବାବାଙ୍କ ନାମ ପ୍ରସିଦ୍ଧ ଅଟେ। ବାବା କହୁଛନ୍ତି, ଏହା ସେହି କଳ୍ପ ପୂର୍ବର ଜ୍ଞାନ ଯଜ୍ଞ। ଅବିନାଶୀ ବାବା ଶିବ ଏହି ଯଜ୍ଞ ରଚନା କରିଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ରଚନା କରିଛନ୍ତି। ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ହିଁ ସ୍ଥାପନା କରିଛନ୍ତି। ଏହା ହେଲା ରାଜଯୋଗର ଜ୍ଞାନ ଏବଂ ଏହା ପୁଣି ଯଜ୍ଞ ମଧ୍ୟ ଅଟେ, ଯେଉଁଥିରେ ସାରା ପୁରୁଣା ଦୁନିଆର ଆହୁତି ପଡ଼ୁଛି।
ସିଏ ହିଁ ଏକମାତ୍ର ପିତା, ଶିକ୍ଷକ, ଗୁରୁ ଏବଂ ଜ୍ଞାନର ସାଗର ମଧ୍ୟ ଅଟନ୍ତି। ଏହିଭଳି ଆଉ କେହି ହେଲେ ନାହାନ୍ତି। ଆଜିକାଲି ଯଜ୍ଞ ରଚନା କଲେ ଚାରିପାଖରେ ଶାସ୍ତ୍ର ରଖିଥାନ୍ତି। ଗୋଟିଏ ଆହୁତିର କୁଣ୍ଡ ମଧ୍ୟ ତିଆରି କରିଥାନ୍ତି। ବାସ୍ତବରେ ଏହା ହେଉଛି ଜ୍ଞାନ ଯଜ୍ଞ, ଯାହାକୁ ସେମାନେ ନକଲ କରିଛନ୍ତି। ଏଠାରେ କୌଣସି ସ୍ଥୂଳ ଜିନିଷ ଆଦି ତ ନାହିଁ। ଏବେ ତୁମ ପିଲାମାନଙ୍କୁ ଅନାଦି ଅବିନାଶୀ ବାବା ମିଳିଛନ୍ତି। ଅବିନାଶୀ ଜ୍ଞାନ ମିଳିଛି। ଏକଥା ଆଉ କେହି ଜାଣିନାହାନ୍ତି। ବର୍ତ୍ତମାନ ସାରା ଦୁନିଆର ଆହୁତି ପଡ଼ିବ, ଏକଥା ତୁମେ ଜାଣିଛ। ଏବେ ପୁରୁଣା ଦୁନିଆ ବିନାଶ ହୋଇଯିବ। ସେମାନେ ତ ଖୁସି ହେଉଛନ୍ତି ଯେ ରାମରାଜ୍ୟ ସ୍ଥାପନା ହେଉ, ଏହା ତ ବହୁତ ଭଲ କଥା। କିନ୍ତୁ ତାକୁ ତ ଯିଏ ସ୍ଥାପନା କରିବେ ତାହା ନିଜ ପାଇଁ ହିଁ କରିବେ ନା। ସମସ୍ତେ ନିଜ ପାଇଁ ହିଁ ପରିଶ୍ରମ କରିଥାନ୍ତି। ତୁମେ ଜାଣିଛ, ଏହି ମହାଭାରତ ଲଢ଼େଇ ମଧ୍ୟ ଏହି ଯଜ୍ଞରୁ ପ୍ରଜ୍ୱଳିତ ହୋଇଛି। କେଉଁଠି ସେହି ସ୍ଥୂଳ ସୀମିତ କଥା, କେଉଁଠି ଏହି ବିଶାଳ ଯଜ୍ଞର କଥା ରହିଛି। ତୁମେ ନିଜ ପାଇଁ ହିଁ ପୁରୁଷାର୍ଥ କରୁଛ। ଯେ ପର୍ଯ୍ୟନ୍ତ ବାବାଙ୍କୁ ନ ଜାଣିଛ, ସମ୍ପତ୍ତି ମିଳିପାରିବ ନାହିଁ। ବାବା ହିଁ ଆସି ଆତ୍ମାମାନଙ୍କୁ ଶିକ୍ଷା ଦେଉଛନ୍ତି। ତୁମର ସବୁକିଛି ଗୁପ୍ତ ଅଟେ। ଆତ୍ମାମାନେ ଯେଉଁ ହିଂସକ ହୋଇଯାଇଛନ୍ତି, ସେମାନଙ୍କୁ ଅହିଂସକ ହେବାକୁ ପଡ଼ିବ। କାହା ଉପରେ କ୍ରୋଧ କରିବା ଉଚିତ ନୁହେଁ। ଯେବେ ପାଞ୍ଚ ବିକାରର ଦାନ ଦେବ, ତେବେ ଗ୍ରହଣ ଛାଡ଼ିଯିବ। ଏହି ପାଞ୍ଚ ବିକାର ଦ୍ୱାରା ହିଁ ସମସ୍ତେ କଳା ଅର୍ଥାତ୍ ପତିତ ହୋଇଯାଇଛନ୍ତି। ଏବେ ପୁଣି ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ କିପରି ହେବା, ଏହି କଥା ବାବା ବସି ବୁଝାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଏହିପରି କିଏ କରାଇଲେ? କେହି ଗୁରୁ ମିଳିଲେ? ଇଏ ତ ବିଶ୍ୱର ମାଲିକ ଥିଲେ। ନିଶ୍ଚିତ ଇଏ ପୂର୍ବ ଜନ୍ମରେ ଭଲ କର୍ମ କରିଛନ୍ତି, ସେଥିପାଇଁ ଭଲ ଜନ୍ମ ମିଳିଲା। ଭଲ କର୍ମ କରିବା ଦ୍ୱାରା ଭଲ ଜନ୍ମ ମିଳିଥାଏ। ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ନିଶ୍ଚିତ ସମ୍ପର୍କ ରହିଛି। ବ୍ରହ୍ମାରୁ ବିଷ୍ଣୁ ଗୋଟିଏ ସେକେଣ୍ଡରେ ହେଉଛନ୍ତି, ଯାହାଦ୍ୱାରା ମନୁଷ୍ୟରୁ ଦେବତା ହେଉଛନ୍ତି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି, ଏହାକୁ ହିଁ କୁହାଯାଉଛି। ତୁମେମାନେ ବାବାଙ୍କର ହେଲ ଏବଂ ଜୀବନ ମୁକ୍ତିର ସମ୍ପତ୍ତି ପାଇଗଲ। ସେଠାରେ ରାଜା ପ୍ରଜା ସମସ୍ତେ ଜୀବନ ମୁକ୍ତ ଅଟନ୍ତି। ଯେଉଁମାନେ ମଧ୍ୟ ଆସିବେ, ସେମାନଙ୍କୁ ଜୀବନ ମୁକ୍ତ ହେବାକୁ ପଡ଼ିବ। ବାବା ତ ସମସ୍ତଙ୍କୁ ବୁଝାଉଛନ୍ତି। ପୁଣି ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ। ସମସ୍ତ ଆଧାର ପୁରୁଷାର୍ଥ ଉପରେ ରହିଛି। ଆମେ ପୁରୁଷାର୍ଥ କରି କରି କାହିଁକି ଉଚ୍ଚ ପଦ ନ ପାଇବୁ? ଆମେ ବାବାଙ୍କୁ ବହୁତ ୟାଦ କରିବା ଦ୍ୱାରା ବାବାଙ୍କର ହୃଦୟ ରୂପକ ସିଂହାସନରେ ବସିପାରିବୁ। ବାବା କୌଣସି କଷ୍ଟ ଦେଉନାହାନ୍ତି। ଅବଳାମାନଙ୍କ ଦ୍ୱାରା କ'ଣ ପରିଶ୍ରମ କରାଇବେ? ବାବାଙ୍କର ୟାଦ ମଧ୍ୟ ଗୁପ୍ତ ଅଟେ। ଜ୍ଞାନ ତ ପ୍ରତ୍ୟକ୍ଷ ହୋଇଯାଉଛି। କୁହାଯାଏ ଏହାଙ୍କର ଭାଷଣ ତ ବହୁତ ଭଲ, କିନ୍ତୁ ଯୋଗରେ କେତେ ଜମା କରିଛନ୍ତି? ବାବାଙ୍କୁ ୟାଦ କରୁଛନ୍ତି। କେତେ ସମୟ ୟାଦ କରୁଛ? ୟାଦ କରିବା ଦ୍ୱାରା ହିଁ ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହେବ। ଏହି ଆଧ୍ୟାତ୍ମିକ ଜ୍ଞାନ କଳ୍ପ କଳ୍ପ ଆତ୍ମିକ ବାବା ଶିବ ହିଁ ଆସି ଦେଉଛନ୍ତି। ଆଉ କେହି ମଧ୍ୟ ଏହି ଜ୍ଞାନ ଦେଇପାରିବେ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଅବିନାଶୀ ଡ୍ରାମାର ରହସ୍ୟକୁ ବୁଦ୍ଧିରେ ରଖି କାହାକୁ ହେଲେ ବି ଦୋଷୀ କରିବାର ନାହିଁ। ପୁରୁଷୋତ୍ତମ ହେବା ପାଇଁ ପୁରୁଷାର୍ଥ କରିବାର ଅଛି। ଏହି କମ୍ ସମୟ ମଧ୍ୟରେ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବାର ଅଛି। ଅବିନାଶୀ ଡ୍ରାମାର ରହସ୍ୟକୁ ବୁଦ୍ଧିରେ ରଖି କାହାକୁ ହେଲେ ବି ଦୋଷୀ କରିବାର ନାହିଁ। ପୁରୁଷୋତ୍ତମ ହେବା ପାଇଁ ପୁରୁଷାର୍ଥ କରିବାର ଅଛି। ଏହି କମ୍ ସମୟ ମଧ୍ୟରେ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବାର ଅଛି। 2 number point, ଡବଲ ଅହିଂସକ ହେବା ପାଇଁ କେବେ ହେଲେ କାହା ଉପରେ କ୍ରୋଧ କରିବାର ନାହିଁ। ବିକାର ଗୁଡ଼ିକର ଦାନ ଦେଇ ସର୍ବଗୁଣ ସମ୍ପନ୍ନ ହେବା ପାଇଁ ପୁରୁଷାର୍ଥ କରିବାର ଅଛି। ଡବଲ ଅହିଂସକ ହେବା ପାଇଁ କେବେ ହେଲେ କାହା ଉପରେ କ୍ରୋଧ କରିବାର ନାହିଁ। ବିକାର ଗୁଡ଼ିକର ଦାନ ଦେଇ ସର୍ବଗୁଣ ସମ୍ପନ୍ନ ହେବା ପାଇଁ ପୁରୁଷାର୍ଥ କରିବାର ଅଛି। ବରଦାନ, ବିଶ୍ୱ ପରିବର୍ତ୍ତନର ଶ୍ରେଷ୍ଠ କାର୍ଯ୍ୟରେ ନିଜର ଆଙ୍ଗୁଳି ଲଗାଉଥିବା ମହାନ ତଥା ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୁଅ। ବିଶ୍ୱ ପରିବର୍ତ୍ତନର ଶ୍ରେଷ୍ଠ କାର୍ଯ୍ୟରେ ନିଜର ଆଙ୍ଗୁଳି ଲଗାଉଥିବା ମହାନ ତଥା ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୁଅ। ଯେପରି ସ୍ଥୂଳ ରୂପରେ ଯଦି କୌଣସି ଖାଇବା ଜିନିଷ ତିଆରି କରାଯାଏ, ତେବେ ସେଥିରେ ସବୁ ଜିନିଷ ମିଶାଇଥାନ୍ତି। ଯଦି ସାଧାରଣ ମିଠା ବା ଲୁଣ ଟିକିଏ ବି କମ୍ ହୋଇଯିବ, ତେବେ ବହୁତ ଭଲ ଜିନିଷ ମଧ୍ୟ ଖାଇବା ଯୋଗ୍ୟ ହୋଇପାରିବ ନାହିଁ। ସେହିପରି ବିଶ୍ୱ ପରିବର୍ତ୍ତନର ଏହି ଶ୍ରେଷ୍ଠ କାର୍ଯ୍ୟ ପାଇଁ ସବୁ ପ୍ରକାରର ରତ୍ନମାନଙ୍କର ଆବଶ୍ୟକତା ରହିଛି, ଅର୍ଥାତ୍ ସମସ୍ତଙ୍କର ଆଙ୍ଗୁଳି ଲାଗିବା ଦରକାର। ତେଣୁ ସମସ୍ତେ ନିଜ ନିଜ ହିସାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ପାତ୍ର ଅଟନ୍ତି, ଶ୍ରେଷ୍ଠ ମହାରଥୀ ଅଟନ୍ତି। ସେଥିପାଇଁ ନିଜ କାର୍ଯ୍ୟର ଶ୍ରେଷ୍ଠତାର ମୂଲ୍ୟକୁ ଜାଣ। ସମସ୍ତେ ମହାନ ଆତ୍ମା ଅଟ, କିନ୍ତୁ ଯେତିକି ମହାନ ଅଟ ସେତିକି ନିର୍ମାଣ ମଧ୍ୟ ହୁଅ। ସ୍ଲୋଗାନ, ନିଜର ସ୍ୱଭାବକୁ ଇଜି ଅର୍ଥାତ୍ ସରଳ କରିଦିଅ, ତେବେ ସବୁ କାର୍ଯ୍ୟ ଇଜି ଅର୍ଥାତ୍ ସହଜ ହୋଇଯିବ। ନିଜର ସ୍ୱଭାବକୁ ଇଜି ଅର୍ଥାତ୍ ସରଳ କରିଦିଅ, ତେବେ ସବୁ କାର୍ଯ୍ୟ ଇଜି ଅର୍ଥାତ୍ ସହଜ ହୋଇଯିବ। ଓମ୍ ଶାନ୍ତି।